ଇଟା କାଁଟା? ପିରାମିଡ। କେନ୍ ଦେଶରେ ମିଲସି? କିଏ ଜାନିଛେ? 5-6 କ୍ଲାସ ପାଠ ନି ପଢ଼ି? ସାବାସ, ତାଲି ମାର ଭାଇ, ତାଲି ମାର, ତାଲି ମାର, ତାଲି ମାର, ତାଲି ମାର। ବାହ, ମିଶର ଦେଶରେ ପିରାମିଡ। ପିରାମିଡ କାଏଁ ଯେ ବନା ହେଇଥିଲା? ପିରାମିଡ ଭିତରେ କାଣା ରଖାଯିସି? ରଜା ରାଣୀ ମାନେ ମରିଗଲେ ତାଙ୍କର ଶବ ହଜାର ହଜାର ବର୍ଷ ଖରାପ ନାଇଁ ହେବା, ସୁରକ୍ଷିତ ରହେବା କହିକିନା ପିରାମିଡ ଭିତରେ ରଖାଯାଉଥିଲା। ଗୋଟେ ବାଇଗଣ କିମ୍ବା ଆପେଲ ନେଇଯିବ, ଆପେଲ ଇ ପିରାମିଡ ତଲେ ଗୋଟେ ରଖିଦେବ। ହଁ, କାଁ କହିଲ? ହଁ, ଇ ପିରାମିଡ ତଲେ ରଖିଦେବ, ଆଉ ଗୋଟେ ଫ୍ରିଜରେ ରଖିଦେବ। 30 ଦିନ ପରେ ଦେଖିବ, ଫ୍ରିଜରଟା ଖରାପ ହେଇଯାଇଥିବା, ଲେକିନ୍ ପିରାମିଡ ତଲଟା ଖରାପ ନାଇଁ ହେଇଥିବା। ତମେ ପାଏନ୍ ପିଉଛ, ଇ ପିରାମିଡକେ ପାଏନ୍ ଗ୍ଲାସ ଉପରେ ଏନ୍ତା ରଖିଦିଅ ରାତି ସାରା, ଦିନ ସାରା, ଏବଂ ପିରାମିଡ ଦ୍ୱାରା ଏଇଟା ଏନ୍ତା ଚାର୍ଜ ହେଇଯିବ ଏବଂ ସେ ପାଏନ୍କେ ଆମେ ପିଇ ପାରମା। ଥକିକିନା ଆସିଛୁଁ, ଆମେ ଯେନ୍ ଜାଗାରେ ବସୁଛୁଁ ତାର ଉପରେ 10ଟା ପିରାମିଡ। ମୋର୍ ପାଖରେ ପିରାମିଡ ଅଛି 9999, ବିରାଟ ବଡ଼ ପିରାମିଡ ତାର ଭିତରେ ରଖିଛେ ମୁଇଁ। ମୁଇଁ ଫେସବୁକ୍ରେ ବି ଛାଡ଼ି ଦେଇଛେ, ଦେଖିଦେବେ। ତ ପିରାମିଡ ତଳେ ଯଦି ଆମେ ବସମା, ଇତାର ଦ୍ୱାରା କାଣା ହେସି? ସୂର୍ଯ୍ୟ, ଆମର ମନ୍ଦିର ମାନେ ଦେଖିଛ, କୋଣାର୍କ ମନ୍ଦିର କେନ୍ତା ହେଇଛି? ଏନ୍ତା ହେଇଛେ କି ନି? ଇନୁ ସୂର୍ଯ୍ୟ ଶକ୍ତି ପାସନ କରବା ଆଉ ତାର ଶକ୍ତିକେ ଯେତେବେଲେ ଇଆଡ଼େ ବିକିରିତ କରିଦେବା, ଇ ଜାଗାରେ ସେଣ୍ଟ୍ରିଫ୍ୟୁଜ ହେଇକିନା ତାର ଶକ୍ତି ଆମର ଭିତରେ। ପିରାମିଡ ମେଡିଟେସନ ୟୁଟ୍ୟୁବରେ ମାରିକି ଦେଖବ। ଈଶ୍ୱରୀୟ ଶକ୍ତି ୟାର ଦ୍ୱାରା ପ୍ରବେଶ କରସି ଆମର ଭିତରେ, ଆମେ ଫେର ଶକ୍ତିଶାଳୀ ହେସୁଁ, ସମସ୍ତ ପ୍ରକାର ରୋଗ ଛାଡ଼ସି, ଛୁଆମାନଙ୍କର ମେମୋରି ପାୱାର, ବ୍ରେନ୍ ପାୱାର, ଏସବୁର ବହୁତ ଗୁଡ଼ିଏ ଫାଇଦା ଅଛି। ତେଣୁ ଏଇଟା ଗୋବରର ଆମେ ପିରାମିଡ ବନେଇଛୁଁ, ଆପଣମାନେ ବି ବନେଇ ପାରବେ।